ଆମର ଏଠି ଷ୍ଟ୍ରାଇକ୍ ଚାଲିଛି ଆମର ଜିଓ ମାର୍ଟ ପିଲାଙ୍କର। ବଟ୍ ଏବେ ଆମେ ଏଠି ଅଛୁ ଭୁବନେଶ୍ୱର। ଏଇଟା ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ଫ୍ରଣ୍ଟ ରେ ଆମର ଏଇଠି ସ୍ମାର୍ଟ ବଜାର। ଆମର ଷ୍ଟ୍ରାଇକ୍ ଚାଲିଛି ପିଲାଙ୍କର ଆଜି ଷ୍ଟ୍ରାଇକ୍ ଚାଲିଛି। ପିଲା ପୁରା 100 ପିଲା ପାଖାପାଖି ଆମର ଏଇଠି ପୁରା ଷ୍ଟ୍ରାଇକ୍ କରିଛନ୍ତି ଆମର ଏଇଠି। ସବୁଠୁ ବଢ଼ିଆ।
ଗୋଟେ ମିଡ଼ିଆରେ ନ୍ୟୁଜ୍ 18ରେ ଜଏନ୍ କରିଦେବ।
ଆମର ଏଠି ଷ୍ଟ୍ରାଇକ୍ ଚାଲିଛି। କ'ଣ କହିବାକୁ ଚାହୁଁଛନ୍ତି ଷ୍ଟ୍ରାଇକ୍ ବିଷୟରେ? ଷ୍ଟ୍ରାଇକ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଯାହା ରାଇଡର ମାନେ ଡିସାଇଡ୍ କରିବେ, ଆଉ ଯାହା TL Upendra sir, Gobinda sir ଆଉ ସଂଗ୍ରାମ ସାର୍ ଯାହା ଡିସାଇଡ୍ କରିବେ, ସେଇ ଅନୁସାରେ ଆଗେଇବା ଆଉ।
ଆମର ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ କ'ଣ ପାଇଁ ନା ଆମର ଏମାଉଣ୍ଟଟା କମିଯାଇଛି, ଆମର ପର୍ ପାର୍ସଲ୍ ଏମାଉଣ୍ଟଟା ଇନସେଣ୍ଟିଭ୍ ବି କମିଯାଇଛି ଆମର। ଯେଉଁଠି ଆମର 3 ପ୍ଲସ୍ରେ ଆମକୁ ମିଳୁଥିଲା 10 ଟଙ୍କା ଏକ୍ସଟ୍ରା ମିଳୁଥିଲା, ସେଇଟା 5 ଟଙ୍କା ମିଳିଯାଉଛି। କାହିଁକିନା 500 ମିଟର ୱାଇଜ୍ ଆମର ହେଉଥିଲା, ମାନେ 3 ପଏଣ୍ଟ ପ୍ଲସ୍ ହେଲେ ଆମକୁ 6 ମାନେ 50 ଟଙ୍କା ମିଳୁଥିଲା, 10 ପ୍ଲସ୍ 10 ଟଙ୍କା 60 ଟଙ୍କା ମିଳୁଥିଲା ଆମକୁ। ଓକେ, ବଟ୍ ଏବେ କ'ଣ କରୁଥିଲା, 3 ପଏଣ୍ଟ ପ୍ଲସ୍ ହେଲେ ଆମକୁ 5 ଟଙ୍କା ମିଳୁଛି, ମାନେ ଆଉ 5 ଟଙ୍କା କମିଥିଲା। ଏବେ 3.6 ହେବ କି 7 ହେବ, ତେବେ ଯାଇକି ଆମକୁ ଆଉ 5 ଟଙ୍କା ମିଳିବ, ମାନେ 60 ଟଙ୍କା ମିଳିବ। ବଟ୍ ଏବେ ଆମକୁ କମ୍ ମିଳୁଛି, 55 ଟଙ୍କା ମିଳୁଛି। ତ ପ୍ଲସ୍ ଏବେ ସେ ପାଇଁ ପିଲା କହୁଛନ୍ତି କି କାହିଁ 5 ଟଙ୍କା କମିଲା, ଆମେ ଏ 3.4 କଲୁ, 3.5 ଭିତରେ ବି ପଳାଉଛୁ, ସେଇଟା ବି ପଇସା ଆମକୁ ମିଳିବନି। ତ ଏମିତି ବି କିଲୋମିଟର ୱାଇଜ୍ ଆମକୁ ଡିଭାଇଡ଼ ହେଇଗଲା ପଇସା, 5 5 ଟଙ୍କା କମିଗଲା। କେତେ ପିଲା କେତେ ବହୁତ ଦୂର ଯାଉଛନ୍ତି, ଗୋଟେ ଗୋଟେ ଅଛି ଜାଗା କି ଆମକୁ ବହୁତ ବୁଲିବାକୁ ପଡ଼ୁଛି। ମେନ୍ କି ଆମର ଏଇଟା ଅଛି ଇସ୍କନ ମନ୍ଦିର ଫ୍ରଣ୍ଟରେ କୃଷ୍ଣା ଟାୱାର। ଓକେ, ତ କୃଷ୍ଣା ଟାୱାରରୁ ଆମକୁ ଯଦି ଆଚାର୍ଯ୍ୟ ଯିବାକୁ ହେଉଛି, ଆମେ ରଙ୍ଗରେ ଯାଇପାରିବୁନି, ତ ଆମକୁ ବୁଲିକି ଆମକୁ କୃଷ୍ଣା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପଟେ ଦେଇକି ଯିବାକୁ ପଡ଼ୁଛି ଆମକୁ। ତ ସେଇଟା ବି ଗୋଟେ ଆମର ଡିମେରିଟ୍ ହେଉଛି, ଆମକୁ କିଲୋମିଟର ଏକ୍ସଟ୍ରା ପଡ଼ିଯାଉଛି। ପ୍ଲସ୍ ଆଉ କ'ଣ କି ଯଦି ଆମେ ବୁଲିକି ଯାଉଛୁ, ତ ପ୍ଲସ୍ 3 ପ୍ଲସ୍ 2 ମାନେ 5 ପାଖାପାଖି ହେଉଛି, ତଥାପି ଆମେ ମ୍ୟାନେଜ୍ କରିଦେଉଥିଲୁ କି ହଁ କରିଯିବ। କିନ୍ତୁ ଆମକୁ ଶୋ କରୁଛି 3 କିଲୋମିଟର ଆଚାର୍ଯ୍ୟ ବିହାର, ମାନେ ଏଇଠୁ ଆମେ ଷ୍ଟ୍ରେଟ୍ ଦେଖିଲା 3 କିଲୋମିଟର, ଆମକୁ ବୁଲିକି ଯିବାକୁ ପଡ଼ିବ, 5 କିଲୋମିଟର ପାଖାପାଖି ପଡ଼ିଯାଉଛି। ତା ପାଇଁ ଆମେ ଆଡ଼ଜଷ୍ଟ କଲୁ, ଚଳିବ, ଗୋଟେ ଦୁଇଟା ପାର୍ସଲ ଆଚାର୍ଯ୍ୟ ପଡ଼ୁଛି, ହଁ ଏଇଟା ଚଳିଯିବ। ବଟ୍ ଏବେ ଆଉ ବି 5 ଟଙ୍କା କମେଇଦେଲା, ପିଲାମାନେ ବହୁତ ରାଗି ଯାଇଛନ୍ତି। ଆଜି ପୁରା ଷ୍ଟ୍ରାଇକ୍ କରିଛନ୍ତି। ଆଜି ଡେଟ୍ ହେଉଛି କେତେ ଆଜି? 2 ଫେବୃଆରୀ 2026। ତ ପ୍ଲସ୍ ଆଜି ଷ୍ଟ୍ରାଇକ୍ ପିଲା ଚାଲିଛି 2 ଘଣ୍ଟା 3। ଆଜି ସକାଳୁ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି ପିଲା, ଯେତେ ପିଲା କରିଛନ୍ତି 10ଟା ଖଣ୍ଡେ ପିଲା ସକାଳୁ ଯିଏ ଆସିଛନ୍ତି ସେମାନେ କରିଛନ୍ତି, 10ଟା ପରେ ପୁରା ଷ୍ଟ୍ରାଇକ୍ ହେଇଛି। ଆଜି ପୁରା ବନ୍ଦ ହେବ କହିଛନ୍ତି। ମ୍ୟାନେଜର ଏବେ ଆଚାର୍ଯ୍ୟ ଅଛନ୍ତି, ତ ସିଏ ଆସିଲେ ଯାହା ବି କଥା ତ ହେବ ସେଇଟା ଦେଖିବ ଆଉ। ଓକେ, ତ ଦେଖିବା ଆଗକୁ କ'ଣ ହେଉଛି। ଓକେ, ନେକ୍ସଟ ଏବେ ଆମର କେଉଁ କେଉଁ ଜାଗାରେ ଆମେ ହେଇଛି, I think Krishna plaza, ଆମର କୃଷ୍ଣା ଆମର ଇଏ ପଟେ ଆଉ ସମ୍ ପଟେ ବି ଆମର ହେଇଛି। ଏଇଠି ଆମ ଭୁବନେଶ୍ୱର ସବୁଠୁ ହାଇଏଷ୍ଟ ପାର୍ସଲ ଏଇଠୁ ଉଠୁଛି ଏବଂ ପିଲାଙ୍କୁ କହିବା କଥା, ବଟ୍ I don't know, ଦେଖିବା ମ୍ୟାନେଜମେଣ୍ଟ କ'ଣ କହୁଛନ୍ତି। ଆଉ ଏମିତି ବି ପ୍ଲସ୍ ଆମର କଲ୍ ପାଇଁ ବି ଗୋଟେ ଏକ୍ସଟ୍ରା ଟଙ୍କାଟେ କଟୁଛି। I don't know, ଯଦି କଷ୍ଟମର ଯଦି କଲ୍ ଉଠେଇବେନି ତାହେଲେ ଆମ ସହିତ ନୁହଁ ନା। ତ ତା କଲ୍ ପାଇଁ ଆମକୁ ୱାନ୍ ଟାଇମ୍ ମିଳୁଛି କଲ୍ କରିବାକୁ କଷ୍ଟମରକୁ, ସେକେଣ୍ଡ ଟାଇମ୍ କଲ୍ ଟଙ୍କାଟେ କଟୁଛି। ଓକେ, ଯଦି ଲୋକେସନ୍ ଯଦି ଆମକୁ ଆଗକୁ ପଡ଼େଇଛି, କଷ୍ଟମର ଯଦି ଆଗକୁ ଆସ, ଓକେ, ତା ପାଇଁ ବି 10 ଟଙ୍କା ଏକ୍ସଟ୍ରା କଟିଯାଉଛି, କାହିଁକିନା ତମେ ମିସ୍ ଲୋକେସନ୍ କରୁଛୁ ବୋଲି ଗୋଟେ ଏବେ ଶୋ କଲାଣି ଆମକୁ। ତ ଆମ ସାଙ୍ଗରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଓ ଭାଇ ଆସ। ତ କ'ଣ କହିବ ଆଜି ଏ ବିଷୟରେ, ଯେଉଁ ଷ୍ଟ୍ରାଇକ୍ ହେଇଛି, କ'ଣ କହିବ କୁହ?
ଯାହା ହେଇଛି ତ ଏଇଟା ଆମର ହିଁ ଲସ୍ ହେଉଛି, କାହିଁକିନା ଆଉ ଏକ ତ ବାଇକ୍ରେ ସେତିକି ମାନେ କିଲୋମିଟର ହିସାବରେ ଆମର ପେଟ୍ରୋଲ ଖର୍ଚ୍ଚ, ଆହୁରି ବାଇକ୍ ଚଲେଇବା ରିସ୍କ, କେତେ ଅସୁବିଧା ରହୁଛି। ଏତିକି ପଇସାରେ ହେବନି। ଭୁବନେଶ୍ୱରରେ ସେମିତି ବି ସବୁ ଜିନିଷ ମହଙ୍ଗା।
ସେ ତ ସତ କଥା, ମହଙ୍ଗା ହେଇଗଲାଣି।
ଆହୁରି ବାକି ଯେଉଁ ମାନେ ସେଇ ବେସିକ୍ ପେମେଣ୍ଟ ଯେଉଁ ସୋମବାର ଗୁରୁବାର ପର୍ଯ୍ୟନ୍ତ କେବଳ ବେସିକ୍ ପେମେଣ୍ଟ ହିଁ ପାଇପାରିବେ, ଇନସେଣ୍ଟିଭଟା ଶୁକ୍ରବାର ଦିନ ମିଳିବ। ତ ସେମିତି ଆଉ 1000 ଟଙ୍କା ନହେଲା ଯାଏଁ ୱିଡ୍ର କରିପାରିବେ। ତ 1000 ଟଙ୍କା ହେବା ପାଇଁ ବେସିକ୍ ପେମେଣ୍ଟରେ 2 ଦିନ ଲାଗିଯିବ, 2 ଦିନ କିମ୍ବା 3 ଦିନ ବି ହେଇପାରେ। ଅର୍ଡ଼ର ଫ୍ଲୋ ବି ସେମିତି ଆସେନି।
ଏବେ ବହୁତ କମିଗଲାଣି।
ଆଗ ଫ୍ଲୋ ବି କମିଗଲାଣି ସବୁ। ତାପରେ ପିଲା ବି ବହୁତ ଜଏନିଂ ହେଇଗଲେଣି, ତ ଡିଭାଇଡ଼ ହେଇକିରି ମାନେ
200 ପ୍ଲସ୍ ପ୍ଲସ୍ ପିଲା ଜଏନ୍ ହେଇଗଲାଣି।
ତ ସେ ଯାହା ବି ଥିଲା ସେ ଗୋଟେ ପ୍ରକାର ମ୍ୟାନେଜ୍ ହେଉଥିଲା। ଏବେ କିନ୍ତୁ ଯେଉଁ ଆଉ ଥରେ ନୂଆ ସିଷ୍ଟମ୍ ଆଣିଲେ ଯେ ଆହୁରି ପଇସା କମେଇଦେଲେ, ତ ଏଇଟା ଆମ ଆହୁରି କ୍ଷତି ହେଇଗଲା। ମାନେ ଆଉ ଆମର କିଛି ଆଉ ମାନେ ବଞ୍ଚିବାଟା ପୁରା ମାନେ ଇଏ ହେଇଗଲା।
ଆଗରୁ ଆମକୁ 30ଟା ପ୍ଲସ୍ ବି ପାର୍ସଲ ମିଳୁଥିଲା, ଏବେ 30ଟା ଲିମିଟେଡ଼ ହେଇଗଲା ଆମକୁ।
ଆଉ
ପର୍ ଡେ 30ଟା ଆମେ ଅର୍ଡ଼ର କରୁଛୁ। ତାପରେ ଆଭରେଜ୍ ଆପଣଙ୍କୁ ପର୍ ପାର୍ସଲ 30 ଟଙ୍କା ଧରନ୍ତୁ, କାହିଁକିନା ସେତିକି ଆମେ ଧରନ୍ତୁ, ମୁଁ 900 ଟଙ୍କା ହେଉଛି ପର୍ ପାର୍ସଲ। କେତେ କିଲୋମିଟର ଆଗ ପଛ ହେଲେ ସେଇଟା ଆପଣଙ୍କର ହଜାରେ ପାଖା ହେଇଯାଉଛି, ବଟ୍ ଲିମିଟେଡ଼ ଆମକୁ 900 ଟଙ୍କା ହେଇଗଲା କୁହନ୍ତୁ। ଆଗରୁ ପିଲା 1500, 2000 ପାଖାପାଖି ପିଲା ବାଡ଼ଉଥିଲେ, ପିଲାଙ୍କ ପୋଟେନ୍ସିଆଲ୍ ଅନୁସାରେ ସେମାନେ ପିଲା ବାଡ଼ଉଥିଲେ, ବଟ୍ ଏବେ ଆମକୁ ଲିମିଟେଡ଼ ହେଇଗଲା, ତା ପାଇଁ ବି ଆମେ କରିପାରୁନୁ।
ସେଇ 1500 ବି ଯେଉଁ ହେଉଥିଲା, ସେଇଟା ଏମିତି ନାହିଁ ଯେ 8 ଘଣ୍ଟାରେ ହେଇଯାଉଥିଲା। ସେଥିପାଇଁ ବି 13 ଘଣ୍ଟା 14 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ତ 14 ଘଣ୍ଟା ଆଉ ଯେଉଁମାନେ ଯେଉଁ ସାଲେରୀ ପାଉଛନ୍ତି, ସେମାନେ କ'ଣ 8 ଘଣ୍ଟା କାମ କରିକିରି 20,000 କି 15,000 ଯାହା ପାଉଛନ୍ତି। ଆମେ 15 ଘଣ୍ଟା କାମ କରୁଛୁ, ସେଥିପାଇଁ ସେତିକି ମିଳୁଛି।
15 ଘଣ୍ଟାରେ ଅଧିକ କାମ କରୁଛୁ।
ହଁ, ନାଇଁ ସେଇଆ।
ଅଧିକ ବି କାମ କରୁଛୁ।
ହଁ, ନାଇଁ, କାହିଁକିନା କିଛି ଲୋକ
ସକାଳ 6ଟା ସକାଳ 6ଟାରୁ ଆମେ ରାତି 9ଟା 10ଟା ପର୍ଯ୍ୟନ୍ତ କାମ
କିଛି ଲୋକ କହୁଛନ୍ତି ଯେ ହଁ, ଏତେ ପଇସା ପାଇଲେଣି, ଏତିକି ପଇସା ଡିଗ୍ରୀ ବାଲା ଲୋକ ପାଇବେ। ତ ଡିଗ୍ରୀ ବାଲା ପିଲା 15 ଘଣ୍ଟା କାମ କରୁଛି? କାମ
ତା 8 8 ଘଣ୍ଟା କାମ କରୁଛୁ, ସେତିକି କାମ କରୁନାହାନ୍ତି ସେମାନେ।
ସେମାନେ ବି 15 ଘଣ୍ଟା କାମ କଲେ ସେମାନଙ୍କର ବି ସାଲେରୀ ସେତିକି ଆସିବ। ଏମିତି କଥା ଆଉ।
ବଟ୍ ଆମକୁ କହୁଛୁ କି ଆଗରୁ ଆମର ଥିଲା କହିବା ଆଇଦମ 6 ମାସ କଥା କହୁଛି, 6 ମାସ ପୂର୍ବରୁ ଆମର ପାର୍ସଲ ଏମିତି ଥିଲା କି ପର୍ ପାର୍ସଲ 30 ଟଙ୍କା ମିଳୁଥିଲା। ମାନେ 3 କିଲୋ ଅଣ୍ଡର ଭିତରେ ଯେଉଁଠି ପାର୍ସଲ ପକାଅ, ଆମକୁ 30 ଟଙ୍କା ମିଳୁଥିଲା, 50 ଟଙ୍କା ମିଳୁଥିଲା। ଦେନ୍ 3 କିଲୋ ପରେ ଯାହା ବି ହେଉଥିଲା, 10 ଟଙ୍କା ପର୍ ପାର୍ସଲ ମିଳୁଥିଲା। ତ ଏଇଟା ଗୋଟେ ଥିଲା ଆମର। ବଟ୍ ଏବେ ଆମକୁ 1 କିଲୋମିଟର 30 ଟଙ୍କା ସେ ହିସାବରେ ଦିଆହେଇଛି। ବଟ୍ ଆମେ ଯଦି 1.2 3 ଗଲୁ, 9 ବି ଗଲୁ, ତ ଆମକୁ ସେତିକି ଟଙ୍କା ମିଳୁଛି। ତ ସେଇଟା ଗୋଟେ ଡିମେରିଟ୍ ଆମକୁ ଗୋଟେ ହେଇଗଲା, ପାର୍ସଲକୁ ଆମକୁ ଏମାଉଣ୍ଟ କମେଇ ଦେଲେ ଆମକୁ। ଓକେ, ତ ଏବେ ଯଦି 50 ଟଙ୍କା, 40 ଟଙ୍କା ବି କରନ୍ତୁ, ଠିକ୍ ଅଛି। ମାନେ 3 କିଲୋମିଟର ଭିତରେ ହେଲେ 50 ଟଙ୍କା, ଓକେ, ଦେନ୍ ତାପରେ 10 ଟଙ୍କା କରନ୍ତୁ, ସେଇଟା ଆମକୁ ଚିନ୍ତା ନାହିଁ। ବଟ୍ ଏବେ ଯେଉଁ 30 ଟଙ୍କା କରୁଛନ୍ତି, 30 ଟଙ୍କା ପ୍ଲସ୍ ଏବେ ଯେଉଁ 500 ମିଟର, 3 କିଲୋମିଟର ପରେ ଯାହା ବି ଆମେ ଯିବୁ, ଓକେ, ପର୍ 500 ମିଟର ଆମକୁ 5 ଟଙ୍କା ମିଳୁଛି। ଯିଏକି ଆମକୁ ମିଳୁଥିଲା ଏକାଥରେ ଗଲେ ଆମକୁ 10 ଟଙ୍କା ମିଳୁଥିଲା, ଆମକୁ ଡିଭାଇଡ଼ ହେଇଗଲା। ତ ଆମକୁ ଯିଏ ବି 3.4, 3.5 କଲା, ତାଙ୍କୁ 5 ଟଙ୍କା ମିଳିବ, ଆଉ ଯିଏ ତା ତଳକୁ ଗଲେ ତାଙ୍କୁ 5 ଟଙ୍କା ମିଳିବ। ଆମକୁ ଏଇଟା ଅବାଗିଆ ହେଇଯାଉଛି। ବଟ୍ ଏବେ ଦେଖିବା କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି, କିମ୍ବା ତିନିଟା ଜାଗା ଷ୍ଟ୍ରାଇକ୍ କରୁଛୁ, ଆଉ କିଏ କିଏ ଷ୍ଟ୍ରାଇକ୍ କରୁଛୁ ଆମେ ଜାଣିନୁ, ଯେତିକି ଖବର ପାଇଛୁ। ତ ଦେଖିବା କ'ଣ କହୁଛନ୍ତି। ନା କ'ଣ କହୁଛୁ ଭାଇ? ନା କ'ଣ କହିବାକୁ ଚାହୁଁଛୁ କୁହ।
ନାଇଁ, ସାର୍ଙ୍କୁ ତ କହିଛୁ ଆମେ। ସାର୍ କହିଲେ ଉପର ଅଫିସର ସହ କଥା ହେଇକି କହିବେ, କ'ଣ ଯାହା ସଲ୍ୟୁସନ୍ ହେଲା ଦେଖିବେ, ତାପରେ ଜଣେଇଲା ପରେ ଯାହା ହେବ ଆଗକୁ ଆଉ ପଦକ୍ଷେପ। ଦେଖାଯାଉ କ'ଣ କହୁଛନ୍ତି।
ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ଦିନ ଷ୍ଟ୍ରାଇକ୍ ହେଇଛି ପୁରା, ପିଲା କାମ କରୁନାହାନ୍ତି। ଏବେ ସବୁ ପିଲା ଆମେ ଟିଏଲ୍ ସାଙ୍ଗେ କଥା ହେଉଥିଲେ, ଏବେ ଦେଖିବା ଆଉ କ'ଣ କରୁଛୁ। ହଉ, ଷ୍ଟେ ଟ୍ୟୁନ୍, ନେକ୍ସଟ ଭିଡ଼ିଓ ଜଣାପଡ଼ିବ କ'ଣ ହେଉଛି। ଆଉ ପୁରା ଲାଇନ୍ ଲଗେଇକି ଦେଖିବା କ'ଣ ହେଉଛି।